କୋରାପୁଟ ଜିଲ୍ଲା ସ୍ଥିତ ଲମତାପୁଟ ବ୍ଲକ ବାଲେଲ ପଞ୍ଚାୟତର ଓରାବିର ଗ୍ରାମରେ 2004 ମସିହାରୁ ଏକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯାହାକି ବର୍ତ୍ତମାନ ଭାଙ୍ଗିରୁଜି ଯାଇଛି। ବର୍ତ୍ତମାନ ସେହି ସ୍ଥାନରେ ଏକ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ସରକାରୀ ଅନୁଦାନ ଦିଆଯାଇଥିବା ବେଳେ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 3 କିଲୋମିଟର ଦୂରରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିବାକୁ ଜମି ଚିହ୍ନଟ କରାଯାଇଥିବାରୁ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ କହିବା କଥା ହେଲା, ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ବର୍ତ୍ତମାନ ଯେଉଁ ଜମି ଚିହ୍ନଟ କରାଯାଇଛି, ସେଥିନେଇ କଣ୍ଟ୍ରାକ୍ଟର ଗ୍ରାମବାସୀ କିମ୍ବା ପଞ୍ଚାୟତର ସରପଞ୍ଚଙ୍କ ସହ ଆଲୋଚନା ନକରି ନିଜ ଇଚ୍ଛାରେ ଜମି ଚିହ୍ନଟ କରି ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏକ ସରକାରୀ ଜମି ଅଛି, ଯେଉଁଠି ଗ୍ରାମର ପିଲାମାନେ ଖେଳାଖେଳି କରନ୍ତି। ସେହି ଜାଗାରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଗଲେ କୌଣସି ଅସୁବିଧା ହେବ ନାହିଁ। ଏଭଳି ଲିଖିତ ଅଭିଯୋଗ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ସେମାନେ କହିଛନ୍ତି। ଦରଖାସ୍ତ ପ୍ରଦାନ ସମୟରେ ବାଲେଲ ସରପଞ୍ଚ ସୁମିତ୍ରା ମୁଦୁଲିଙ୍କ ସହ ଗ୍ରାମର ସନୁ ଖିଲ, ଭୀମ ହନ୍ତାଳ, ଗୋପାଳ ହନ୍ତାଳ, ବନ୍ଧୁ ବଡ଼ନାୟକ ଉପସ୍ଥିତ ଥିବା ଦେଖାଦେଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ଲମତାପୁଟ ବ୍ଲକ ବାଲେଲ ପଞ୍ଚାୟତ ସରପଞ୍ଚ ସୁମିତ୍ରା ମୁଦୁଲି।
ଆଜି କୁଆଡ଼େ?
ସାର୍, ଆକ୍ଚୁଆଲି ଆମ ଗାଁରେ ଗୋଟେ ମେଡ଼ିକାଲ ଅଛି, PHC ବୋଲିକି। ତ ସେ ମେଡ଼ିକାଲ ଅନ୍ୟ ଜାଗାରେ ହେବାକୁ ଯାଉଛି ସାର୍। ତ ଆମେ ଚାହୁଁନୁ, ଗାଁ ବାଲା ଚାହୁଁନାହାନ୍ତି। ତ ସେ ମେଡ଼ିକାଲ ଆମ ଗାଁରେ ହିଁ ହେଉ, ହୋରାବୀର ବୋଲିକି ଆମ ଗାଁ। ତ ସେ ମେଡ଼ିକାଲ ଆମ ଗାଁରେ ହିଁ ହେଉ ବୋଲି ଆମେ କଲେକ୍ଟର ପାଖକୁ ଆସିଛୁ ସାର୍। ସେଇଟା ତ ମୁଁ ସାର୍, ଆମ ଗାଁରେ ମେଡ଼ିକାଲ ହେଇକି ବହୁତ ବର୍ଷ ହେଇଗଲା, ତ ପୁରୁଣା ହେଇଗଲା। ସେଇ ପୁରୁଣା ମେଡ଼ିକାଲଟା ନୂତନ ଭାବରେ ହେବାକୁ ଯାଉଛି ସାର୍। ତ ଗୋଟେ କଣ୍ଟ୍ରାକ୍ଟର ଆସିକି ଯେଉଁ ଗ୍ରାମରେ ହେବା କଥା ସେଠି ଖୋଲାଖୋଲି କଲେ ସାର୍, ଆଉ ସେଠି ପଥର ବାହାରିଲା। ତ ସେଇ କଣ୍ଟ୍ରାକ୍ଟର ଗାଁ ବାଲାକୁ ପଚାରୁନାହାନ୍ତି ଆଉ ପଞ୍ଚାୟତକୁ ପଚାରୁନାହାନ୍ତି। ତ ସେ ମନକୁ ମଜା ନେଇକି ଅଲଗା ଗାଁରେ କରିବା ପାଇଁ ସେ ନେଇଛନ୍ତି ସାର୍। ତ ଆମେ କିଛି ଜାଣିନୁ, ଆମକୁ ନ ଜଣାଇକି ସେ ଅଲଗା ଜାଗାରେ ନେଇ କରିବା ପାଇଁ ସେମାନେ ଚାହୁଁଛନ୍ତି ସାର୍। ତ
ଆପଣଙ୍କ ନାଁ?
ମୋ ନାଁ ବିମାନା ଗୋଲରୀ, ଗାଁ ଓରାବୀର, ଓରାବୀର ଗାଁର ଗ୍ରାମବାସୀ।
ଆଜି କ'ଣ ପାଇଁ ଆଜି ଗ୍ରାମବାସୀ ଜିଲ୍ଲାପାଳ ପାଖକୁ ଆସିছে?
ସାର୍, ଆମ ଗାଁରେ ଏକ PHC medical ଥିଲା। ତା 2004 ମସିହାରେ ସ୍ଥାପିତ ହେଇଛି। ଆଜକୁ ପ୍ରାୟ ବହୁତ ବର୍ଷ ହେଲାଣି, କିନ୍ତୁ ଏ ମେଡ଼ିକାଲଟା ଭଙ୍ଗାରୁ ଯାଉଛି, ପୁରୁଣା ହେଇଗଲାଣି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ହିସାବରେ ନୂଆ ମେଡ଼ିକାଲ ସ୍ଥାପନ ପାଇଁ ପ୍ରସ୍ତାବ ଆସିଛି। କିନ୍ତୁ ଯିଏ କଣ୍ଟ୍ରାକ୍ଟର ତାଙ୍କେ ଆଇଲେ, ଜାଗା ସିଲେକ୍ସନ୍ ତାଙ୍କେ ହିଁ କଲେ, କିନ୍ତୁ ସେଠାରେ ପଥର ବାହାରିବାରୁ ସିଏ ଅନ୍ୟ ଜାଗାରେ କରିବା ପାଇଁ ମନସ୍ଥ କଲେ ଏବଂ ଗ୍ରାମବାସୀକୁ କିମ୍ବା ସରପଞ୍ଚ କି କୌଣସି ଗାଁ ବାଲାକୁ ବି ଜଣାଇ ନାହାନ୍ତି। ତାଙ୍କ ଇଚ୍ଛା ଅନୁସାରେ ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲରୁ ପ୍ରାୟ 3 କିଲୋମିଟର ଦୂରରେ ଜାଗା ଗୋଟେ ସିଲେକ୍ସନ୍ କରିଛନ୍ତି। ସେଥିପାଇଁ ଆମେ ଚାହୁଁନୁ ଯେ ଅନ୍ୟ ଜାଗାରେ ହେଉ ଆଉ ଗାଁ ବାଲା କି ପାଖ ପଡ଼ିଶା ଗାଁର ଲୋକ ହଇରାଣ ହୁଅନ୍ତୁ। ସେଥିପାଇଁ ପୁରୁଣା ମେଡ଼ିକାଲ ପାଖାପାଖି ହିଁ ମେଡ଼ିକାଲ ସ୍ଥାପନ ହେଉ ବୋଲି ଆମେ କଲେକ୍ଟରଙ୍କୁ ଦାବିପତ୍ର ଜଣାଇବାକୁ ଆସିଥିଲୁ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।